ଆସିବା ସମ୍ପୂର୍ଣ୍ଣ ଖବରକୁ। ନୌସେନାକୁ ମିଳିଲା ଇମ୍ଫାଲର ଶକ୍ତି। ଭାରତୀୟ ନୌସେନାରେ ଆନୁଷ୍ଠାନିକ ଭାବରେ ସାମିଲ ହେଲା ଯୁଦ୍ଧପୋତ ଆଇଏନ୍ଏସ୍ ଇମ୍ଫାଲ। ମଝଗାଁव ଡକୟାର୍ଡରେ ଆଇଏନ୍ଏସ୍ ଇମ୍ଫାଲକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଇଏନ୍ଏସ୍ ଇମ୍ଫାଲ ହେଉଛି ପ୍ରଥମ ଯୁଦ୍ଧ ଜାହାଜ, ଯାହାକି ଉତ୍ତର ପୂର୍ବାଞ୍ଚଳର କୌଣସି ସହର ନାମରେ ନାମିତ କରାଯାଇଛି।
संभव बनाने वाले सभी कर्मियों के लिए जोरदार तालियां।
ଆଇଏନ୍ଏସ୍ ଇମ୍ଫାଲର ଓଜନ 7400 ଟନ୍, ଲମ୍ବ ହେଉଛି 164 ମିଟର।
देवियों और सज्जनों, मुख्य अतिथि जहाज में प्रवेश करेंगे।
ଆଇଏନ୍ଏସ୍ ଇମ୍ଫାଲରେ 16ଟି ସୁପରସୋନିକ୍ ବ୍ରହ୍ମୋସ କ୍ଷେପଣାସ୍ତ୍ର ମଧ୍ୟ ରହିଛି, ଯାହାକି 90 ଡିଗ୍ରୀ ପର୍ଯ୍ୟନ୍ତ ବୁଲି ଶତ୍ରୁକୁ ନିପାତ କରିବାରେ ସକ୍ଷମ। ବ୍ରହ୍ମୋସ କ୍ଷେପଣାସ୍ତ୍ରର ରେଞ୍ଜ ରହିଛି 800 କିଲୋମିଟର। ଏଥିସହିତ ଇମ୍ଫାଲରେ ବାରା କ୍ଷେପଣାସ୍ତ୍ର ମଧ୍ୟ ଖଞ୍ଜାଯାଇଛି। ଏଥିରେ ଅତ୍ୟାଧୁନିକ ନିରୀକ୍ଷଣ ରାଡାର, ଭାରତରେ ବିକଶିତ ରକେଟ୍ ଲଞ୍ଚର ଏବଂ ଟର୍ପିଡୋ ଲଞ୍ଚର ବ୍ୟତୀତ ଏଥିରେ ଆଣ୍ଟି ସବମରିନ୍ ଲଞ୍ଚର ଏବଂ 76 ଏମ୍ଏମ୍ର ସୁପର ରାପିଡ୍ ଗନ୍ ମଧ୍ୟ ରହିଛି। ଆଣବିକ, ଜୈବିକ ଓ ରାସାୟନିକ ଯୁଦ୍ଧ ପରିସ୍ଥିତିରେ ଏହା ପ୍ରଭାବଶାଳୀ ସାବ୍ୟସ୍ତ ହେବା ନେଇ ମଧ୍ୟ କୁହାଯାଉଛି।
देवियों और सज्जनों, भारतीय नौसेना पोत इम्फाल और इस क्षण को संभव बनाने वाले सभी कर्मियों के लिए जोरदार तालियां।
ଆଇଏନ୍ଏସ୍ ଇମ୍ଫାଲର ଘଣ୍ଟା ପ୍ରତି ବେଗ 69 ନଟିକାଲ ମାଇଲ ବୋଲି ସୂଚନା ରହୁଛି।
Shows on Foxel.
देवियों और सज्जनों,
तो ध्यान दिया जाता था, किंतु नेवी पर उतना ध्यान नहीं दिया जाता था जितना दिया जाना चाहिए था। लेकिन माननीय प्रधानमंत्री जी के नेतृत्व में उनके विजन ने नेवी के महत्व को रेखांकित किया और आज नेवी पर उतना ही ध्यान दिया जा रहा है जितना कि भारत की अन्य आर्म्ड फोर्सेस पर। साथियों, इसी संदर्भ में आगे बढ़ते हुए मैं आपसे एक बात और करना चाहूंगा। कभी कभी मुझे ऐसा लगता है कि इंटरनेशनल ट्रेड की दृष्टि से देखा जाए तो भारत एक आईलैंड कंट्री है। अब आपके मन में निश्चित रूप से यह प्रश्न उठ सकता है कि भारत आईलैंड कंट्री कैसे हो गया। आप सब ज्योग्राफी के बारे में अच्छी तरह जानते हैं और ज्योग्राफी मुख्यतः दो प्रकार का होता है, एक तो फिजिकल ज्योग्राफी और दूसरा ह्यूमन ज्योग्राफी। फिजिकल ज्योग्राफी के अंतर्गत पहाड़, पठार, नदियां इत्यादि आते हैं।
କାହିଁକି ଆଇଏନ୍ଏସ୍ ଇମ୍ଫାଲକୁ ନେଇ ଏତେ ଚର୍ଚ୍ଚା? କ'ଣ ରହିଛି ଏହାର ଖାସିୟତ? କାହିଁକି ଇମ୍ଫାଲକୁ ଡରୁଛନ୍ତି ଭାରତର ଶତ୍ରୁ? ଆସନ୍ତୁ ଦେଖିବା।
ମହାସାଗରରେ ବଢ଼ିଲା ଶକ୍ତି, କାହିଁକି ନା ବର୍ତ୍ତମାନ ଏଇ ଆଇଏନ୍ଏସ୍ ଇମ୍ଫାଲକୁ ଭାରତ ମହାସାଗରରେ ଆଗକୁ ଡିପ୍ଲୟ କରାଯିବ ଏବଂ ଯାହାଦ୍ୱାରା ଭାରତର ସମୁଦ୍ର ଆହୁରି ଶକ୍ତିଶାଳୀ ହେବ ବା ମଜବୁତ ରହିବ। ତେବେ ଆମେ ଆଲୋଚନା କରିବା, ତେବେ ନୌସେନାକୁ ମିଳିଲା ଆଇଏନ୍ଏସ୍ ଇମ୍ଫାଲର ଶକ୍ତି। ଆଇଏନ୍ଏସ୍ ଇମ୍ଫାଲ, ଇଏ ଦେଖୁଛନ୍ତି ଯୋଉ ଫଟୋ ଲାଗିଛି, ଇଏ ହେଉଛି ଆଇଏନ୍ଏସ୍ ଇମ୍ଫାଲର ଚିତ୍ର। ଇଏ ହେଉଛି ଭାରତର ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ଅର୍ଥାତ୍ ୟାକୁ ଅତି ମାନେ ମଡର୍ଣ୍ଣ ଟେକ୍ନୋଲୋଜିକୁ ବ୍ୟବହାର କରିକି ଏ ଯୁଦ୍ଧ ଜାହାଜକୁ ଇଣ୍ଡିଜେନସ୍ ବା ଭାରତ ନିଜେ ଆକୁ ଆତ୍ମନିର୍ଭର ଭାରତର ଯୋଉ ଯୋଜନା ଅନ୍ତର୍ଗତ ୟାକୁ ନିର୍ମାଣ କରାଯାଇଛି। ଏହାର 75% ବା 75% ଭାଗ ଇଣ୍ଡିଆ ଦ୍ୱାରା ହିଁ ନିର୍ମିତ କରାଯାଇଛି। ଏଥିରେ ଯୋଉ ଜିନିଷ ଲାଗିଛି, ତେବେ ଇଏ ହେଉଛି ଭାରତର ଅତ୍ୟାଧୁନିକ ଯୁଦ୍ଧ ଜାହାଜ। ତେବେ ଏହାର ଡିଜାଇନ ଯୋଉ ହେଇଛି, ଯୋଉ ଯୁଦ୍ଧ ଜାହାଜର ଯୋଉ ଡିଜାଇନ କରାଯାଇଛି, ତାକୁ ନୌସେନାର ୱାରସିପ୍ ଡିଜାଇନ ବ୍ୟୁରୋ ଦ୍ୱାରା ଏହାକୁ ଡିଜାଇନ କରାଯାଇଛି। ଆଉ ଏହାର ନିର୍ମାଣ ପବ୍ଲିକ ଆଉ ପ୍ରାଇଭେଟ ପାର୍ଟନରସିପ ଦ୍ୱାରା ମଜଗାଁव ଡକୟାର୍ଡ ଲିମିଟେଡ ଦ୍ୱାରା ଏହାକୁ ନିର୍ମାଣ କରାଯାଇଛି। ତେବେ ବିଶାଖାପଟ୍ଟନମ ଶ୍ରେଣୀର ତୃତୀୟ ବିଧ୍ୱଂସୀ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ ଇମ୍ଫାଲ। ଯୋଉ ଆମର ପ୍ରୋଜେକ୍ଟ ବି ରହିଛି, ତା ଅନ୍ତର୍ଗତ ଯୋଉ ବିଶାଖାପଟ୍ଟନମ ଶ୍ରେଣୀ ରହିଛି, ତାର ତୃତୀୟ ବିଧ୍ୱଂସୀ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ ଇମ୍ଫାଲ। ତେବେ ଏଇ ଯୋଉ ଆଇଏନ୍ଏସ୍ ଇମ୍ଫାଲ କଥା ଆମେ ଆଲୋଚନା କରୁଛନ୍ତି, ତାର ଲମ୍ବ 164 ମିଟର ରହିଛି। ଦେଖିପାରୁଛନ୍ତି ଏଇ ଯୋଉ ଆଇଏନ୍ଏସ୍ ଇମ୍ଫାଲ, ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର ବା ଆମେ କହିପାରିବା ଯେ ଏହାର ଏକ ଚିତ୍ର। ତେବେ ଇଏ ହେଉଛି ଏହାର ଲମ୍ବ 164 ମିଟର ଏବଂ ଏହାର ଓଜନ 7400 ଟନ୍। ତେବେ ଅକ୍ଟୋବର 20 ତାରିଖରେ ନୌସେନାକୁ ଏହି ଆଇଏନ୍ଏସ୍ ଇମ୍ଫାଲକୁ ହସ୍ତାନ୍ତର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ନୌସେନାରେ ସାମିଲ ହେବା ପୂର୍ବରୁ ଇଏ ଭାରତର ଏପରି ଏକ ପ୍ରଥମ ଯୁଦ୍ଧ ଜାହାଜ, ଯାହାକି ନୌସେନାରେ ସାମିଲ ହେବା ପୂର୍ବରୁ ହିଁ ଏଥିରେ ବ୍ରହ୍ମୋସ ମିସାଇଲର ବା କହିପାରିବା ଯେ ବ୍ରହ୍ମୋସ ଯୋଉ ସୁପରସୋନିକ ମିସାଇଲ ରହିଛି, ତାର ପରୀକ୍ଷଣ କରାଯାଇଛି। ଏଠି ମଧ୍ୟ ସେ ଚିତ୍ର ଅଛି, ଯାହାଦ୍ୱାରା କି ନଭେମ୍ବର ମାସରେ ହିଁ, ଗତ ମାନେ କହିପାରିବା ଯେ ମାସେ କିମ୍ବା ଦେଢ଼ ମାସ ପୂର୍ବରୁ ହିଁ ଏଇ ଆଇଏନ୍ଏସ୍ ଇମ୍ଫାଲରୁ ଆମର ଯୋଉ ସୁପରସୋନିକ ବ୍ରହ୍ମୋସ ମିସାଇଲ ରହିଛି, ତାର ପରୀକ୍ଷଣ ମଧ୍ୟ କରାଯାଇଥିଲା ସଫଳତାର ସହିତ। ଆଉ ତାପରେ ଯାଇକି ୟାକୁ ନୌସେନାକୁ ହସ୍ତାନ୍ତର କରାଯାଇଛି, ଯାହାକି ଭାରତରେ ଏହା ପ୍ରଥମ ଯୁଦ୍ଧ ଜାହାଜ। କାହିଁକିନା କୌଣସି ବି ଜାହାଜ ଯେତେବେଳେ ନୌସେନାରେ ସାମିଲ ହୁଏ, ତାପରେ ଯାଇକି ପରୀକ୍ଷା ହୋଇଥାଏ, କିନ୍ତୁ ଏହା ଏପରି ଏକ ଜାହାଜ ଯାହାକି ନୌସେନାରେ ସାମିଲ ହେବା ପୂର୍ବରୁ ହିଁ ଏଥିରେ ବ୍ରହ୍ମୋସ ମିସାଇଲର ସିଧାସଳଖ ଭାବରେ ପରୀକ୍ଷଣ କରାଯାଇଛି। ତେବେ ଇମ୍ଫାଲରେ ବର୍ତ୍ତମାନ ଯୋଉ ଆମେ ଆଲୋଚନା କରିବା ଯେ ଏଇ ଆଇଏନ୍ଏସ୍ ଇମ୍ଫାଲର ଶକ୍ତି କେତେ ବା ଇଏ ଯୋଉ ଏଇ ଆଇଏନ୍ଏସ୍ ଇମ୍ଫାଲ ଭିତରେ କଣ କଣ ଜିନିଷ ବା ସାମଗ୍ରୀକୁ ଖଞ୍ଜା ଯାଇଛି ବା ରଖାଯାଇଛି।
ତେବେ ଏଇ ଯୋଉ ଆଇଏନ୍ଏସ୍ ଇମ୍ଫାଲରେ ବ୍ରହ୍ମୋସ ସୁପରସୋନିକ କ୍ଷେପଣାସ୍ତ୍ର, ଯାହାକି ମୁଁ ଟିକେ ଆଗରୁ କହୁଥିଲି ପରୀକ୍ଷା କରାଯାଇଥିଲା, ତାକୁ ମଧ୍ୟ ଏଇ ଯୁଦ୍ଧ ଜାହାଜ ଭିତରେ ରଖାଯାଇଛି। କାହିଁକିନା ଯେତେବେଳେ ଯୁଦ୍ଧ ପରିସ୍ଥିତି ହେବ, ସେତେବେଳେ ଏଇ ବ୍ରହ୍ମୋସ ଆମର ଯୋଉ ସୁପରସୋନିକ କ୍ଷେପଣାସ୍ତ୍ର ରହିଛି, ସିଏ ତାର କମାଲ ଦେଖେଇବ। ୟାକୁ ମଧ୍ୟ ଏଇ ଆଇଏନ୍ଏସ୍ ଇମ୍ଫାଲ ମଧ୍ୟରେ ରଖାଯାଇଛି। ତା ସହିତ ଏଇ ଯୋଉ ଆମେ କହୁଥିଲେ ଯୋଉ ସୁପରସୋନିକ କ୍ଷେପଣାସ୍ତ୍ରଟି, ଇଏ କ'ଣ କରିପାରିବ ନା 90 ଡିଗ୍ରୀ ପର୍ଯ୍ୟନ୍ତ ବୁଲିକି, କାହିଁକିନା ତାର 90 ଡିଗ୍ରୀ ଆଙ୍ଗେଲ ପର୍ଯ୍ୟନ୍ତ ସେ ବୁଲି ପାରିବ ଆଉ ଶତ୍ରୁକୁ ନିପାତ କରିବାର ତାର କ୍ଷମତା ମଧ୍ୟ ସେ ରଖିଛି। ତେବେ ଘଣ୍ଟା ପ୍ରତି ବେଗ ଆମର କହିବା ଯେ 69 କିଲୋମିଟର ହିସାବରେ ଇଏ ଚାଲିବ ପାଣିରେ ଆଉ ଏହା ଚାଲିପାରିବ। ଏବଂ ଏହା ଅତ୍ୟାଧୁନିକ ନିରୀକ୍ଷଣ ରାଡାର ୟା ଭିତରେ ରଖାଯାଇଛି। ୟା ଭିତରେ ଆଣ୍ଟି ସବମେରିନ୍ ଲଞ୍ଚର ମଧ୍ୟ ଏକ ରଖାଯାଇଛି। ଆଉ ମଧ୍ୟ ୟା ଭିତରେ 76 ଏମ୍ଏମ୍ର ଗୋଟେ ସୁପର ରାପିଡ ଗନ୍ ମଧ୍ୟ ଏହାକୁ ସାମିଲ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ୟା ଦେହରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ବା ଯୋଉ କହିପାରିବା ସର୍ଫେସ୍ ଟୁ ସର୍ଫେସ୍ ଓ ସର୍ଫେସ୍ ଟୁ ଏୟାର ବା ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା କ୍ଷେପଣାସ୍ତ୍ର ବା ମିସାଇଲକୁ ମଧ୍ୟ ୟା ଦେହରେ ଖଞ୍ଜିକି ଲୋଡ କରିକି ରଖାଯାଇଛି। ତେବେ ଆଣବିକ କୁହନ୍ତୁ, ଜୈବିକ କୁହନ୍ତୁ ବା ରାସାୟନିକ ଯୁଦ୍ଧ କ୍ଷେତ୍ରରେ ଏ ପ୍ରଭାବଶୀଳ ରହିବ। କାହିଁକିନା ଯଦି କେମିକାଲ ୱାରଫେୟାର କଥା କହିବା ବା ନ୍ୟୁକ୍ଲିୟର ୱାରଫେୟାର କଥା କହିବା କିମ୍ବା ଆମେ ବାୟୋଲୋଜିକାଲ ୱାରଫେୟାର, ଏଇ ତିନୋଟି ଯାକ ପରିସ୍ଥିତିରେ ଏଇ ଯୋଉ ଆଇଏନ୍ଏସ୍ ଇମ୍ଫାଲ କଥା ମୁଁ କହୁଛି, ଏଇ ଆଇଏନ୍ଏସ୍ ଇମ୍ଫାଲଟି ଯୁଦ୍ଧ କରିପାରିବ ବା ଏଇ କ୍ଷେତ୍ରରେ ଯୁଦ୍ଧର ପରିସ୍ଥିତିରେ ମଧ୍ୟ ଯୁଦ୍ଧ କରିପାରିବ। ଆଉ ବର୍ତ୍ତମାନ ହେଉଛି ଏଇ ଯୋଉ ନାଁ ରଖାଯାଇଛି ଯେ ଆଇଏନ୍ଏସ୍ ଇମ୍ଫାଲ, ଇଏ ଏକ ପ୍ରଥମ ଜାହାଜ ଯାହାକି ଆମେ କହିପାରିବା ଯେ ଉତ୍ତର ପୂର୍ବାଞ୍ଚଳର ଏକ କୌଣସି ସହର ନାମରେ ନାମିତ କରାଯାଇଛି। ତେବେ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ମଣିପୁରର ଯେଉଁ ଆମର ରହିଥିଲା ହେଉଛି ବଳିଦାନ ରହିଥିଲା, ସେ ମଣିପୁରର ବଳିଦାନକୁ ଟ୍ରିବ୍ୟୁଟ୍ ଦେବା ପାଇଁ, କାହିଁକିନା ଆମେ ପୂର୍ବରୁ ମଧ୍ୟ ଜାଣିଛନ୍ତି ଯେ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଆଇଏନ୍ଏସ୍ର ପତାକା ମଧ୍ୟ ଉତ୍ତୋଳନ କରିଥିଲେ। ତେବେ ଏ ସମସ୍ତ ମାନେ ଯେଉଁ ସ୍ୱାଧୀନତା ସଂଗ୍ରାମରେ ମଣିପୁର ଯେଉଁ ବଳିଦାନ ଦେଇଥିଲା, ସେ ମଣିପୁରର ବଳିଦାନକୁ ଟ୍ରିବ୍ୟୁଟ୍ ଦେବା ପାଇଁ ଏ ଯୁଦ୍ଧ ଜାହାଜର ନାଁ ଇମ୍ଫାଲ ରଖାଯାଇଛି, ଯାହାକି କହିପାରିବା ଯେ ଭାରତରେ ଯୁଦ୍ଧ ଜାହାଜ ନାମକରଣ କୌଣସି ସହର ବା ଆମେ ଯେଉଁ ଉତ୍ତର ପୂର୍ବାଞ୍ଚଳ ସହର ନାମରେ ରଖାଯିବାରେ ଏ ପ୍ରଥମ। ତେଣୁ ୟାକୁ ମଧ୍ୟ ଆଇଏନ୍ଏସ୍ ଇମ୍ଫାଲର ନାଁ ଯାହା ମୁଁ କହୁଥିଲି, ଏଥିପାଇଁ ମଧ୍ୟ ଏହାକୁ ରଖାଯାଇଛି। ଲକ୍ଷ୍ମୀ।
ନିଶ୍ଚିତ।
ଓଡ଼ିଶାର ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3କୁ ବୃଦ୍ଧି ପାଇଛି। ସପ୍ତାହକ ମଧ୍ୟରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଆକ୍ରାନ୍ତ 3 ଜଣଙ୍କର ଲକ୍ଷଣ କମ୍ ଅଛି, କେବଳ ଥଣ୍ଡା କାଶ ରହିଛି, କେହି ହସ୍ପିଟାଲରେ ନାହାନ୍ତି। 3 ଜଣ ଯାକ ଘରେ ରହି ଚିକିତ୍ସିତ ହେଉଛନ୍ତି। ପ୍ରଥମ 2 ରୋଗୀ କଟକର, ଦ୍ୱିତୀୟ ତୃତୀୟ ରୋଗୀ ଗତକାଲି ଚିହ୍ନଟ ହୋଇଛନ୍ତି। ତାଙ୍କର କେସ୍ ଷ୍ଟଡିଜ୍ ମଧ୍ୟ କରାଯାଉଛି। ପ୍ରଥମ 2 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ, କିନ୍ତୁ ତୃତୀୟ ଆକ୍ରାନ୍ତଙ୍କର କ୍ଷେତ୍ରରେ ଟ୍ରାଭେଲ ହିଷ୍ଟ୍ରିର ଯାଞ୍ଚ କରାଯାଉଛି। କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାର ସମ୍ଭାବନା ଥିବାରୁ ରାଜ୍ୟରେ ସର୍ଭେଲାନ୍ସକୁ ଆହୁରି ବଢ଼ାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ଯାହାର ଲକ୍ଷଣ ଦେଖାଯାଉଛି, ଟେଷ୍ଟିଂ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି।
ଚିନ୍ତା କରନ୍ତୁନି, ଯେହେତୁ ଏଟା ଅଛି, କୋଭିଡ କେବେ ପଳେଇ ଯାଇନି, ଆମର ଏନଭାୟରନମେଣ୍ଟରେ ଅଛି। ତେଣୁ ରେସ୍ପିରେଟରୀ।